ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କ ସହ ସଖାମାନେ ଗୋପପୁର ଭ୍ରମଣ କରୁଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ଗୋପପୁରରେ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟ ସଖାଙ୍କ ସହ ଆଜି ଗୋପପୁର ପହଞ୍ଚନ୍ତି ଏବଂ ସମସ୍ତଙ୍କ ଘର ଆଗରେ ଝୋଟି କାଟି ସ୍ୱୟଂ ଶ୍ରୀକୃଷ୍ଣ ଏପଟେ ପଧାଛନ୍ତି। ତାଙ୍କୁ ପୂଜାର୍ଚ୍ଚନା କଲା ପରେ ଦେଖନ୍ତୁ, ଇଏ ଗୋପପୁର ପୁରା ଶ୍ରୀକୃଷ୍ଣମୟ ହେଇଯାଇଛି। ଯେହେତୁ ଆଜି ସେ ଏଇ ରାସ୍ତାରେ ଯିବେ, ତାଙ୍କ ସଖାଙ୍କ ସହ ଯିବେ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଆମେ ମଧ୍ୟ କଥା ହେଇଯିବା। ଏଇ ଦେଖନ୍ତୁ, ଏ ଆପଣ ଶ୍ରୀକୃଷ୍ଣ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଗୋପପୁର ଭଳିଆ ଲାଗେ। ସବୁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ। ଆମ ଘରକୁ ଆସୁଛନ୍ତି କୃଷ୍ଣ ବଳରାମ ଦୁଇ ଜଣ ଯାକ। ଆଉ ଆମେ ଏଇ ଦିନକୁ ବହୁତ ଅପେକ୍ଷାର ସହିତ ମାନେ ୱେଟ୍ କରିକି ରହିଥାଉ ଆଉ ବହୁତ ଖୁସି ଲାଗିଲା।
ଆଉ ସେ ଆପଣ ନିଜେ ଆପଣଙ୍କ ପାଖରେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଅନୁଭବ ହେଉଛି। ଆଉ ବଳରାମ ମୋର ନାତି ବାହାରିଛନ୍, ମୋର ପୁଅ କୃଷ୍ଣ ବାହାରିଥିଲା। ଆଜି ଗୋପପୁର ଏନ୍ତା ଲାଗୁଛି। ଅମାପାଲି ବୋଲି ମୁଇଁ ନାଇଁ ଜାଣି, ଆଉ ମୋର ନାତି ବୋଲି ମୁଇଁ ନାଇଁ ଜାଣିବାର। ଏଇଟା ମୋର ଭଗବାନ ବୋଲି ଭାବୁଛନ୍। ବଳରାମ ଆନ୍ ଭଗବାନ ଆନ୍, କୃଷ୍ଣ ଆନ୍ ଭଗବାନ ଆନ୍। ଆମର କୃଷ୍ଣ ବଳରାମ ମୟ ହେଇଯାଇଛନ୍ ଆମର ଗୋପପୁରରେ। ଏଇଟା ଅମାପାଲି ନାଇଁ, ଗୋପପୁର। ପୁରୁଣା ଯୁଗକୁ ଚାଲି ଯାଇଛୁ। ସମସ୍ତେ ଏଠି ଗୋପୀ, ସମସ୍ତେ ଅମାପାଲିବାସୀ, ଗୋପପୁରବାସୀ, ସମସ୍ତେ ଆମେ ଗୋପୀ ଗୋପାଳ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଆଜି ଆନନ୍ଦର ଢେଉ ଖେଳି ଉଠୁଛି। କେହି ମନ ଦୁଃଖ ନେଇ। କୃଷ୍ଣ ବଳରାମକୁ ପାଇକରି ଆମର ଧନ୍ୟ ହେଇଛି। ଆଉ ଆମର ଗୋପପୁରବାସୀ ସମସ୍ତେ ଆମେ ପୂର୍ବଜନ୍ମର ତପସ୍ୟା କରିଥିଲୁ ଯେ ଆଜି ଗୋପପୁରରେ ଜନ୍ମ ହେଇକରି ବିବାହ ହେଇକରି ଏଠିରେ ରହୁଛୁ, ଅଧିବାସୀ ହେଇଛୁ। ସେଥିଲାଗି କୃଷ୍ଣ ବଳରାମଙ୍କର ପାଦ ଆମେ ପାଉଛୁ, ତାଙ୍କର ଗୋଡ଼ ଧୋଇବାକେ ପାଉଛୁ, ନହେଲେ ପାଇନଥାନ୍ତୁ ବୋଲି ଭାବୁଛୁ।
ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ଯିଏ ଥିଲେ ମାଉସୀ, ତାଙ୍କ ନାତି ଯିଏ ଅଛନ୍ତି ବଳରାମ ବେଶରେ, ଆଜି ସ୍ୱୟଂ ବଳରାମ ବେଶ ତାଙ୍କ ପାଖରେ ଅଛନ୍ତି ଏବଂ ସେ ତାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। କହିଲା ବେଳେ ଏ ମୁହଁରୁ କୋହ ମଧ୍ୟ ବାହାରି ଅଛି। ଏକୁ ନେଇକି ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଯେହେତୁ ଇଏ ଗୋପପୁର ପୁରା ଗୋପମୟ ହେଇଛି, ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ଗୋପପୁର ଉତ୍ସବମୁଖ ରହିଛି ଏବଂ ସମସ୍ତ ଦର୍ଶକମାନଙ୍କ ସବୁ ଭିଡ଼ ଲାଗି ରହିଛି। ସମସ୍ତଙ୍କ ଘରେ ପିଠାପଣାର ଆସର ଚାଲିଛି। ଏବେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା ଆରମ୍ଭ କରିଦେଇଛନ୍ତି। ଏବେ ବୃନ୍ଦାବନକୁ ଗାଈ ଚରାଇ ଯାଉଛନ୍ତି। ତାଙ୍କ ସଖାମାନଙ୍କ ସହିତ ସେ ଗାଈ ଚରାଇବା ଯାଇଛନ୍ତି। ସେ ଜାଗାରେ ଅନେକ ପ୍ରକାର ଜିନିଷ ଅଭିନୟ ସେଠି କରିବେ, ଲୀଳା ଖେଳା କରିବେ ଏବଂ ପୁତନା ବଧ ଆଜି ହେବ।
ତ ଦେଖୁଥିବେ, ଆଜି ପୁତନା ବଧ କରିବେ ଶ୍ରୀକୃଷ୍ଣ। ଏକୁ ନେଇକରି ଆଜି ଗୋପପୁରରେ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖାଙ୍କ ସହ ଇଏ ଗୋପପୁରରେ ଯିବେ। ଦେଖୁଥିବେ, ସମସ୍ତଙ୍କ ଘର ସମ୍ମୁଖରେ ଝୋଟି ଏବଂ ଦୀପ ଧୂପ ଦେଇ ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଏଠି ଆସିଛନ୍ତି ଏବଂ ଏଇ ଗୋପପୁରରେ ଶ୍ରୀକୃଷ୍ଣ ବଳରାମକୁ ସମସ୍ତେ ପୂଜାର୍ଚ୍ଚନା କଲା ପରେ ସେ ଯିବେ। ପୁତନା ବଧା କଲା ପରେ ପୁତନା ଯିବେ। ତେବେ ଏକୁ ନେଇକି ଆମେ ପ୍ରତିକ୍ରିୟା ଯିବା। ଆଜ୍ଞା, ଯେହେତୁ ଅତିଥି ଆସିଛନ୍ତି ଗୋପପୁରକୁ, କଥା ହେଇଯିବା। ଆପଣ କୋଉଠୁ ଆସିଥିଲେ ଆଜ୍ଞା? କେମିତି ଲାଗୁଛି ପରିବେଶ?
ଅତାବିରାରୁ ଆସିଥିଲି। ଆଉ ପରିବେଶ ତ ଏଇଟା ପୁରା ଗୋପପୁର ଭଳିଆ ଲାଗୁଛି। ଏଇଟା ବଳରାମଙ୍କ ଘରକୁ ମୁଁ ଆସିଛି ଗେଷ୍ଟ ହେଇକରି। ଆଉ ଗୋପପୁରରେ ସାକ୍ଷାତ ଆମେ ଗୋପପୁରରେ ରହିଲା ଭଳିଆ ଲାଗୁଛି। ଆଉ ବଳରାମ ଶ୍ରୀକୃଷ୍ଣ ସାକ୍ଷାତ ଏଠି ଉଭା ହେଲା ଭଳିଆ ଲାଗୁଛି। ଭଗବାନଙ୍କ ଉପରେ ସମସ୍ତ ଆଶ୍ରା ରଖିଛନ୍ତି। ଆଉ ଗୋପପୁର ଆଜି ପୁରା ଗୋପପୁରରେ ହେଇଯାଇଛି। ଆଉ ସମସ୍ତଙ୍କ ମନରେ ଏକଦମ ଆନନ୍ଦର ଢେଉ ଖେଳି ଉଠିଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଦୂର ବିଦେଶରୁ ବହୁତ ଜାଗାରୁ ଆସିଛନ୍ତି। ଆମର ଏଠି ଗୋପପୁର ଆଜି ବହୁତ ଭିଡ଼ ହେଇଛି ଆଉ ବହୁତ ମିଷ୍ଟାନ୍ନ ବଣ୍ଟନ ହେଉଛି ଏଠି। ସମସ୍ତଙ୍କ ଘରେ ଦୀପ କଳସରେ ପୂଜା ଅର୍ଚ୍ଚନା କରାଯାଉଛି। କୃଷ୍ଣ ଏବଂ ବଳରାମକୁ ସମସ୍ତଙ୍କ ଘରେ ଘରେ ଡୋର୍ ଟୁ ଡୋର୍ ପୂଜା ଅର୍ଚ୍ଚନା କରାଯାଉଛି। ଧନ୍ୟବାଦ ସାର୍।
ଦେଖୁଥିବେ, ଇଏ ସମସ୍ତଙ୍କ ଘର ସମ୍ମୁଖରେ କଳସ ଥୁଆ ହେଇଛି, ଯେପରିକି ଗୋଟେ ଭଗବାନଙ୍କ ଆଗମନ ହେଉଛି। ଏ ଭଗବାନଙ୍କ ଆଗମନକୁ ଦେଖିବା ପାଇଁ ସମସ୍ତ ଘର ସମ୍ମୁଖରେ ଝୋଟି କାଟି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଶ୍ରୀକୃଷ୍ଣଙ୍କ କଥା ପ୍ରତିକ୍ରିୟା ଯିବା। କେମିତି ଆଜି ଲାଗୁଛି ପରିବେଶ ଦେଖନ୍ତୁ, କହିବେ।
ଆଜି ବହୁତ ଭଲ ଲାଗୁଛେ। ଆଜି ଏଇଟା ଧନୁଯାତ୍ରାର ଗୋପପୁର 2 ନମ୍ବର ଦିନ। ଇହାଦେ ଆମେ ଆମର ଏଟା ପୂଜା ଅର୍ଚ୍ଚନା କରୁଛନ୍। ତାରପରେ ଆମେ ଏଟା ମାଟିଖିଆ କରମୁ, ତାରପରେ ଫେର ପୁତନା ବଧ କରମୁ ଆଉ ଅସୁରମାନଙ୍କ ବି ବଧ କରମୁ।
ନିଶ୍ଚିତ ଭାବରେ ବଳରାମଙ୍କ ପ୍ରତିଜ୍ଞା ନେଇଯିବା। ଆପଣ କେମିତି ଲାଗୁଛି ଆଜି ପରିବେଶ ଦେଖନ୍ତୁ।
ଏଇଟା ଆମର ଧନୁଯାତ୍ରାରେ ଗୋପପୁରର 2 ନମ୍ବର ଦିନ। ଆଜିକା ଆମେ ଗୋପପୁରରେ ବୁଲିକରି ଗୋଡ଼ ଧୋଇ କରି ପୂର୍ଣ୍ଣାବଧ ହେବ ମାଟି ଖିଆ ସାଙ୍ଗେ। ଆଉ ଆଜିକା ଭୋଟେ ଅସୁରମାନଙ୍କୁ ମାରିକରି ଧର୍ମ ଉପରେ ଧର୍ମର ବିଜୟ ହେବ।
ତ ନିଶ୍ଚିତ ଭାବରେ ଅଧର୍ମ ଉପରେ ଧର୍ମର ଜୟ ହେବ, ଏକୁ ନେଇକି ଦେଖିଥିବେ ଏକ୍ସକ୍ଲୁସିଭ ପ୍ରତିଜ୍ଞା ଦେଲେ ଶ୍ରୀକୃଷ୍ଣ ବଳରାମ। ଏକୁ ନେଇକରି ଇଏ ଗୋପପୁରବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା, ବେଶ ଖୁସି। ସମସ୍ତଙ୍କ ତାଙ୍କୁ ମିଠା ଖୋଜନ୍ତି ଏବଂ ପୂଜାର୍ଚ୍ଚନା କଲା ପରେ ସେ ଆଉ କିଛି ସମୟ ପରେ ପୁତନା ବଧ କରିବେ। ଏକୁ ନେଇକି ଗୋପପୁରବାସୀଙ୍କ ମଧ୍ୟରେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଗୋପପୁରବାସୀ ଏକତ୍ରିତ ହୋଇ ପାଛୁଛନ୍ତି ଶ୍ରୀକୃଷ୍ଣ ବଳରାମଙ୍କୁ। ଗୋପପୁର ଗୋଟେ ଗୋପମୟ ହେଇଛି ଏବଂ ଶ୍ରୀକୃଷ୍ଣଙ୍କ ଆଗମନକୁ ଦେଖି ସମସ୍ତ ମହଲରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଗୋପପୁରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।